ବାପା ତମେ ଯୁଦ୍ଧକୁ ଯାଅ ନା, ବାପା ତମେ ମୋତେ ଛାଡ଼ିକି ଯାଅ ନା, ବାପା ମୋତେ ତମେ କଥା ଦେଇ ଯାଅ, ଯୁଦ୍ଧ ସରିଲେ ମୋ ପାଖକୁ ଫେରିବ, ମୋତେ କୋଳେଇ ନେବ, ମୋତେ ଝିଅ ବୋଲି ଡାକିବ। ଯେତେବେଳେ ମୁଣ୍ଡ ଉପରେ ଉଡ଼ି ବୁଲୁଛି ମୃତ୍ୟୁ, ଆକାଶରୁ ଖସୁଛି ମୃତ୍ୟୁର ମିସାଇଲ, ଆଉ ଯେକୌଣସି ମୁହୂର୍ତ୍ତରେ ଜୀବନ ନେଇଯାଉଛନ୍ତି ମଣିଷ ରୂପୀ ଯମ, ସେତେବେଳେ ରକ୍ତମୁଖା ରୁଷୀୟ ସେନାକୁ ଚେକ୍ ଦେବାକୁ, ରୁଷ ସୈନିକ ସହ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି ୟୁକ୍ରେନ୍ର ସାଧାରଣ ଜନତା। ଯିଏ ସକ୍ଷମ ସେ ଅସ୍ତ୍ର ଉଠାଇବାକୁ ୟୁକ୍ରେନ୍ ରାଷ୍ଟ୍ରପତି ଆହ୍ୱାନ ଦେବା ପରେ ଜଣେ ଯୁବକ ଯୁଦ୍ଧରେ ସାମିଲ ହେବାକୁ ନିଜ ଭିତରେ ଶକ୍ତି ସଞ୍ଚାର କରିଛନ୍ତି। ମରିବି ପଛେ ଛାଡ଼ିବି ନାହିଁ। ମନରେ ଏହି ଜିଦ୍ ନେଇ ଜଣେ ଯୁବକ ଯେତେବେଳେ ଯବାନର ଜୋଶ ନେଇ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛନ୍ତି, ଠିକ୍ ସେତେବେଳେ ବ୍ୟକ୍ତିଙ୍କୁ ଅଟକାଉଛନ୍ତି ତାଙ୍କ କୁନି ଝିଅ। ଜଣେ ବାପାକୁ କାନ୍ଦି କାନ୍ଦି ବିଦାୟ ଦେଉଛି ଝିଅ। ଯୁଦ୍ଧର ଘନଘଟା ଭିତରେ ବାପା ହୁଏତ ବିଜୟୀ ହୋଇ ଫେରିପାରନ୍ତି ଅବା ସବୁଦିନ ପାଇଁ ତା ପାଖକୁ ଫେରି ନପାରନ୍ତି। ଦେଶର ଏମିତି ଏକ ସଙ୍କଟ ସମୟରେ ବାପାଙ୍କୁ ନ ଯିବାକୁ ମନା ବି କରିପାରୁନି ଝିଅ। ତେଣୁ କହିବାକୁ ସାହସ ପାଉନଥିବାରୁ ବାପାଙ୍କୁ ଚିଠିରେ ଲେଖି ନିଜ ମନ କଥା କହୁଛି କୁନି ଝିଅ। ଆଉ ବାପା ବି ଝିଅର ଚିଠି ପଢ଼ି କାନ୍ଦି ପକାଉଛନ୍ତି, ତାକୁ କୋଳେଇ ନେଉଛନ୍ତି। ସତରେ ପରିବାରକୁ ଛାଡ଼ି ଯୁଦ୍ଧକୁ ଯିବା, ଜୀବନକୁ ଛାଡ଼ି ମୃତ୍ୟୁ ମୁହଁକୁ ପାଦ ବଢ଼ାଇବା ଜଣେ ବାପା ପାଇଁ କେତେ କଷ୍ଟକର ମୁହୂର୍ତ୍ତ, ତାହା ହୃଦୟଙ୍ଗମ କଲେ ଆଖିରେ ଲୁହ ପଳେଇ ଆସୁଛି। ଏପଟେ ଦେଖନ୍ତୁ, ଯୁଦ୍ଧ କରିବାକୁ କେମିତି ଜଣେ 80 ବର୍ଷର ବୃଦ୍ଧ ବାହାରିଛନ୍ତି। ସାଥିରେ ହଳେ ପ୍ୟାଣ୍ଟ ସାର୍ଟ, ବ୍ରଶ ପେଷ୍ଟ, ଖାଇବା ପାଇଁ ସ୍ୟାଣ୍ଡୱିଚ୍ ନେଇଯାଇଛନ୍ତି, କାରଣ କେତେବେଳେ କିଛି ବି ଘଟିପାରେ। ଏ ଭାବଭରା ଚିତ୍ରକୁ ଦେଖନ୍ତୁ, କେମିତି ସେନାରେ ଥିବା ନିଜ ସାଥୀଙ୍କୁ ବିଦାୟ ଦେଲାବେଳେ ନିଜ ଲୁହକୁ ଆୟତ୍ତରେ ରଖିପାରୁନାହାନ୍ତି ଏହି ମହିଳାମାନେ। ଯେତେବେଳେ ଦେଶ ସଙ୍କଟରେ ପଡ଼ିଛି ଆଉ ୟୁକ୍ରେନ୍ ସେନା ଆତ୍ମସମର୍ପଣ ନ କରି ବୀରତ୍ୱର ପରିଚୟ ଦେଇ ଲଢ଼ିବାକୁ ବାହାରିଛନ୍ତି, ସେତେବେଳେ ପ୍ରିୟର ମଣିଷଙ୍କୁ ଶେଷ ବିଦାୟ ଦେବାର ଲୁହଭିଜା ଦୃଶ୍ୟ ସମସ୍ତଙ୍କୁ ବତୁରେଇ ଦେଇଛି। ଦର୍ଶକ ବନ୍ଧୁ, ୟୁକ୍ରେନ୍ ସଙ୍କଟର ଅନେକ ଅକୁହା କାହାଣୀ ବିସ୍ଫୋରଣର ଭୟଙ୍କର ଶବ୍ଦରେ ଚୁରମାର ହୋଇଯାଉଛି। ଯୁଦ୍ଧ କଥା ସିନା ସମସ୍ତେ ଜାଣୁଛନ୍ତି, ବ୍ରେକିଂ ନ୍ୟୁଜ୍ ସମସ୍ତେ ଦେଖୁଛନ୍ତି, ହେଲେ ଯୁଦ୍ଧ ପରର ଦୃଶ୍ୟ, ଯୁଦ୍ଧ ଆଶଙ୍କାର ଚିତ୍ର ଆପଣ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। କେଉଁଠି ମିଜାଇଲ ମାଡ଼ରେ ମାଠୁ ଛୁଆ ଅଲଗା ହୋଇଯାଇଛି ତ କେଉଁଠି ବିସ୍ଫୋରଣ କାହା ବାପାକୁ ଶବ କରିଦେଇଛି। ଜଣକ ଆଖି ସାମ୍ନାରେ ଆଉ ଜଣକ ଜୀବନ ଯାଉଛି, ହେଲେ ଅନ୍ୟ ଜଣକ ଅସହାୟ ହୋଇପଡ଼ିଛି, କିଛି କରି ବି ପାରୁନି। ଏ କି ସମୟ, ଯୁଦ୍ଧ ଯେଉଁଠି ବି ହୁଏ ସେଠି କ୍ଷତି ହୁଏ, କ୍ଷତ ହୁଏ। ତେଣୁ ବନ୍ଦ ହେଉ ଏ ଯୁଦ୍ଧ, ବନ୍ଦ ହେଉ ୟୁକ୍ରେନ୍ ଉପରେ ଆକ୍ରମଣ। ରାଜନୈତିକ ଅଭିସନ୍ଧିରୁ ସୃଷ୍ଟି ହୋଇଥିବା ଏ ଯୁଦ୍ଧ ସିନା କ୍ଷମତାସୀନ ବ୍ୟକ୍ତିଙ୍କୁ ଖୁସି ଦେଇପାରେ, ହେଲେ ସାଧାରଣ ଲୋକଟିଏ କ'ଣ ପାଇବ ଏ ଯୁଦ୍ଧରୁ, କ'ଣ ମିଳିବ ତାକୁ? ରକ୍ତ ଜୁଡ଼ୁବୁଡ଼ୁ ହୋଇ ରାସ୍ତାରେ ପଡ଼ିଥିବା ଜଣେ ନିରୀହ ବ୍ୟକ୍ତି ପଚାରୁଛି ଏ ପ୍ରଶ୍ନ। ଆଖିରେ ଲୁହ ନେଇ ରାଷ୍ଟ୍ର ନେତାଙ୍କୁ ପଚାରୁଛି ଜଣେ ନିରୀହା ମା। ୟୁକ୍ରେନ୍ ପାଇଁ ସମସ୍ତେ ପ୍ରାର୍ଥନା କରୁଥିବା ବେଳେ ୟୁକ୍ରେନ୍ ଆଖିରେ କିନ୍ତୁ ପ୍ରତି ମୁହୂର୍ତ୍ତରେ ଲେଖା ହେଇଯାଉଛି ଲୁହର ଅକୁହା କାହାଣୀ। Bureau report, Kanak news.